ଲାଗିଛି କରୋନା ମହାମାରୀ। ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ଲୋକଙ୍କୁ କଲେ ସଚେତନ।
ମହାମାରୀ କରୋନା ବେଳକୁ ବେଳ ତାର କାୟା ବିସ୍ତାର କରୁଥିବା ବେଳେ ପିପିଲି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। କରୋନା କିପରି ନ ବ୍ୟାପିବ, ସେଥିପାଇଁ ଅଞ୍ଚଳରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା ସହ ଅମାନିଆ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପିପିଲି ପ୍ରଶାସନ। ଗତକାଲି ସନ୍ଧ୍ୟାରେ ପିପିଲି ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜା ରାଉତ, ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରା ଓ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ମିଳିତ ଭାବେ ପିପିଲି ବଜାରରେ ବିଭିନ୍ନ ଦୋକାନରେ ଚଢ଼ାଉ କରିଛନ୍ତି। ଦୋକାନରେ ସାମାଜିକ ଦୂରତା ନଥିବା ଏବଂ ଗ୍ରାହକ ଓ କର୍ମଚାରୀମାନଙ୍କ ମାସ୍କ ନଥିବାରୁ ପିପିଲି ବଜାରରେ ଥିବା ଏଲ୍ଜି ହୋମ୍ ଡେକର ଦୋକାନକୁ ସିଲ୍ କରିଛନ୍ତି। ଏଥିସହ ଅନ୍ୟ ଦୋକାନମାନଙ୍କରେ କରୋନାର ଗାଇଡଲାଇନ୍ ମାନିବାକୁ ଅନୁରୋଧ କରିଛନ୍ତି।
ଆମର ତ ପ୍ରାୟ ସବୁଦିନ ଆମର ପ୍ରଚାର ପ୍ରସାର ମଧ୍ୟ ଚାଲିଛି ମାଇକିରେ। ଆମେ ପ୍ରଶାସନ ତରଫରୁ ଡେଲି ପ୍ରଚାର କରୁଛୁ ଆଉ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ମଧ୍ୟ ଡେଲି ମାସ୍କ ଚେକିଂ ଚାଲିଛି। ଏହାଦ୍ୱାରା ବହୁତ ଗୁଡ଼ିଏ ଅମାନିଆ ନିୟମକୁ ଉଲ୍ଲଙ୍ଘନ କଲେ, ମାନିଲେନି। ଦୋକାନୀମାନେ ମଧ୍ୟ ସେ ନିୟମକୁ ଘୋର ଉଲ୍ଲଙ୍ଘନ କଲେ। ତେଣୁ ଆମେ ବାଧ୍ୟ ହୋଇକି ଆଜି ଗୋଟେ ଚଢ଼ାଉ କଲୁ, ଗୋଟେ ହାର୍ଡ଼ୱେର୍ ଷ୍ଟୋରକୁ ସିଲ୍ କରିଛୁ ଆଉ ଅନ୍ୟାନ୍ୟ ସବୁ ମଧ୍ୟ କାଉଣ୍ଟର ଅନୁସାରେ ତାଗିଦ କରି ତାଙ୍କଠୁ ଅଣ୍ଡରଟେକିଂ ରଖିଛୁ। ଫର୍ଦର ଯଦି ସେମାନେ କରନ୍ତି, ତାଙ୍କ ବିରୁଦ୍ଧରେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।